ମାନବ ସମାଜ କରୋନା ବିରୋଧୀ ଲଢ଼େଇରେ ଖୁବ୍ ଶୀଘ୍ର ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ଯାଇପାରେ। ବିଶ୍ୱର ପ୍ରଥମ କୋଭିଡ ଟିକା ଫାଇଜରକୁ ଅନୁମତି ମିଳିଛି। କରୋନା ଭ୍ୟାକ୍ସିନ୍ ଫାଇଜରକୁ ବ୍ରିଟେନ ସରକାର ଅନୁମତି ଦେଇଛନ୍ତି। ଆସନ୍ତା ସପ୍ତାହରେ ବ୍ରିଟେନରେ ଉପଲବ୍ଧ ହେବ କରୋନା ଟିକା। ଡିସେମ୍ବର 7ରୁ ବ୍ରିଟେନରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି। ଏ ଟିକା ଉପଲବ୍ଧ ହେବ ବୋଲି ବ୍ରିଟେନର ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିସାରିଲେଣି। ଏହା 95% ଫଳପ୍ରଦ ହେଉଛି ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଉଛି। କିଛିଦିନ ତଳେ ଆମେରିକାର ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡର୍ଣ୍ଣା ଭ୍ୟାକ୍ସିନ୍ ପାଇଁ ଆମେରିକା ଓ ୟୁରୋପ ସରକାରଠାରୁ ଅନୁମତି ମାଗିବ ବୋଲି କହିଥିଲା। ଫାଇଜର କମ୍ପାନୀ ବ୍ୟାପକ ଆକାର ଟିକା ପ୍ରସ୍ତୁତି କରିବାରେ ପ୍ରଥମ କମ୍ପାନୀ ହେବ ବୋଲି କୁହାଯାଉଛି। ତେବେ ଏହା ଭାରତରେ ବ୍ୟବହାର ହୋଇପାରିବ କି ନାହିଁ, ଏନେଇ ବଡ଼ ପ୍ରଶ୍ନଚିହ୍ନ ଲାଗିଛି। କାରଣ ଫାଇଜର ଟିକାକୁ ରଖିବା ଓ ପରିବହନ ପାଇଁ -70 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର। ତେଣୁ ଏ ଟିକା ଭାରତରେ ବଡ଼ ଆହ୍ୱାନ ସୃଷ୍ଟି କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଡାକ୍ତରଙ୍କୁ ଆମେ ଯୋଡ଼ିବା ପାଇଁ ପ୍ରୟାସ କରୁଛୁ। ଫାଇଜର ଭ୍ୟାକ୍ସିନକୁ ନେଇ ବଡ଼ ଖବର ଆସୁଛି। ଟିକାକୁ ନେଇ ପ୍ରଥମ ଥର ପାଇଁ କୋଭିଡ ଟିକା ମାନବ ପରୀକ୍ଷଣ ଶେଷ କରି ସର୍ବସାଧାରଣରେ ଉପଲବ୍ଧ ହେବା ପାଇଁ ଯାଉଛି। ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସାଲିମ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାଲିମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଫାଇଜର ଟିକା ଆସୁଛି ଆଉ ଡିସେମ୍ବର 7, ମାତ୍ର 5 ଦିନ ଭିତରେ, 4 ଦିନ ପରେ ଏ ଟିକା ଉପଲବ୍ଧ ହେବ। ତ କରୋନା ଶେଷ ହୋଇଯିବ ଏ ବିଶ୍ୱାସ କରାଯାଇପାରେ କି?
ଯାଇଛି। କିନ୍ତୁ ଏଇଟା ଗୋଟେ ପ୍ରିଭେନ୍ସନ ନେବାକୁ ଆମ ପାଇଁ ଭଲ ଖବର। ହଁ, ଡିସେମ୍ବରରେ ଲଞ୍ଚ ହବ, ବାୟ ଜାନୁଆରୀ ଫେବୃଆରୀ ସହିତ ଆଟଲିଷ୍ଟ ହେଲ୍ଥ ୱାର୍କର ଆଉ ଯୋଉମାନେ ସେନ୍ସିଟିଭ ଲୋକ, ଯୋଉମାନେ ମେଡିକାଲରେ ଅଛନ୍ତି, ରୋଗୀ ଅଛନ୍ତି, ପୋଲିସ ବାଲା ଅଛନ୍ତି, ତେଣୁ ସେମାନେ ଆଟଲିଷ୍ଟ ସେଫ୍ ରହିବେ। ରୋଗଟା ବି ବହୁତ ଲିମିଟ ହେଇଯିବ, ଆହୁରି କଣ୍ଟ୍ରୋଲ ହେଇଯିବ। ତେଣୁ ଏଇଟା ବହୁତ ଖୁସି ଖବର ଆମ ପାଇଁ।
ଡକ୍ଟର ସଲିମ, 95% କାମ କରୁଛି ବୋଲି କୁହାଯାଇଛି ଫାଇଜର କମ୍ପାନୀ ପକ୍ଷରୁ। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି କରୋନା ବିନାଶ ଦିଗରେ।
ଦେଖନ୍ତୁ, ଭ୍ୟାକ୍ସିନେସନ ଯେତେବେଳେ ଆସେ, ନିହାତି 95 100% ଯେତେବେଳେ ସକ୍ସେସ ନ ହୁଏ, ମାର୍କେଟକୁ ଛଡାଯାଏନି। ତେଣୁ ତାର ଗୋଟେ ନିୟମ ଅଛି, ଯେତେବେଳେ ଏମାନେ ରିପୋର୍ଟ ସବମିଟ କରନ୍ତି ଯେ 95% ସକ୍ସେସ ହେଲା, ସେଇ ରିପୋର୍ଟକୁ ବେସ୍ କରି ଏମାନେ ଆଇସିଏମଆର ହଉ କି ଏଫଡିଏ ହଉ, ସେମାନେ ସେଇ ଲୋକକୁ ଫଲୋ କରନ୍ତି, ଯାହାକୁ ଯାହାକୁ ଟୀକା ଦିଆଯାଇଥିଲା, ଆକ୍ଚୁଆଲି କିଛି ରିଏକ୍ସନ ହେଇଛି ନା ନାହିଁ। ଯଦି ସେମାନେ ଫଲୋ ଅପ୍ ଦେଖିଲେ କିଛି ରିଏକ୍ସନ ହେଇନାହିଁ, ତାହେଲେ ସେଟା ସାର୍ଟିଫାଇଡ କରାଯାଏ, ହଁ, it is a standard vaccine, use କରାଯାଇ ପାରିବ ପବ୍ଲିକରେ।
ଡକ୍ଟର ସଲିମ, କିନ୍ତୁ ଭାରତରେ ଏ ଟିକା ଆସିପାରିବ କି ନାହିଁ, ଉପଲବ୍ଧ ହୋଇପାରିବ କି ନାହିଁ, -70 ଡିଗ୍ରୀ ସେଲସିୟସରେ ଏହାକୁ ପରିବହନ କରାଯାଇପାରିବ କି ନାହିଁ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଆଗକୁ?
ଏଇଟା ଆମ ପାଇଁ କୌଣସି ଖୁସି ଖବର ନୁହଁ, ଚ୍ୟାଲେଞ୍ଜ ବି ନୁହଁ, ଟୋଟାଲି ଆମ ପାଇଁ ୟୁଜଫୁଲ ନୁହଁ। କାହିଁକି? ଫାଷ୍ଟ ହେଲା ଏଇଟା ବହୁତ ଏକ୍ସପେନ୍ସିଭ। ଗୋଟେ ଟୀକାର ଦାମ ହେଲା 2500ରୁ 3000 ଟଙ୍କା ସେଠିକା ରେଟରେ। ତାପରେ -70 ଡିଗ୍ରୀରେ ଚ୍ୟାନେଲ ଚେନରେ ୟୁଜ ହବ, ଯୋଉଟା କି ସେମାନଙ୍କ ଦ୍ଵାରା ପସିବୁଲ ୟୁକେ ଥଣ୍ଡା କଣ୍ଟ୍ରିରେ। ତେଣୁ ଆମେ କେମିତି ଏକ୍ସପେକ୍ଟ କରିବା ଯେ ଇଣ୍ଡିଆରେ ପସିବଲ? ଏଇଟା ଟୋଟାଲି ଇଣ୍ଡିଆ ପାଇଁ ଇମ୍ପସିବୁଲ।
ତ ଆମକୁ କୋଭାକ୍ସିନକୁ ଅପେକ୍ଷା କରିବା ପାଇଁ ପଡ଼ିପାରେ ତାହେଲେ।
ତେଣୁ ଆମ କଣ୍ଟ୍ରି ନ ହେବା ଯାଏଁ ଅପେକ୍ଷା କରିବାକୁ ପଡିବ। ଅକ୍ସଫୋର୍ଡ ଆଉ ଆମର ଯୋଉ ସିରମ ଇନଷ୍ଟିଚ୍ୟୁଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡିବ।
କିନ୍ତୁ ୟୁରୋପରେ ହଉ ବା ଇଂଲଣ୍ଡରେ ହେଲେ ମଧ୍ୟ ଆପଣ ଦେଖନ୍ତୁ ଯେ ଯେଉଁ ଥଣ୍ଡା ଦେଶ ଗୁଡ଼ିକ ଅଛି, ଜଳବାୟୁ ଯାହାର ଅତି ଥଣ୍ଡା ରହୁଛି, ସେ ଦେଶ ଗୁଡ଼ିକରେ ଏ ଟିକା ଉପଲବ୍ଧ ହୋଇପାରିବ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଜୀବନ ବଞ୍ଚିପାରିବ, ଏ ସମ୍ଭାବନା ବି ସୃଷ୍ଟି ହେଉଛି। ମଣିଷ ସମାଜ ପାଇଁ ଏ ଗୋଟେ ବହୁତ ଉପାଦେୟ ଖବର।
ନ୍ୟାଚୁରାଲି ଆପଣ ଦେଖନ୍ତୁ, ଯେତେବେଳେ ଲୋକ ଗୁଡାକ ଟୁରିଷ୍ଟ ଆସୁଛନ୍ତି, ଫରେନରୁ ଇଣ୍ଡିଆକୁ ଆସୁଛନ୍ତି, ଯଦି ତାଙ୍କ କଣ୍ଟ୍ରିରେ କଣ୍ଟ୍ରୋଲ ହେଇଯାଏ, ଇଣ୍ଡିଆର ୱେରେ ଆମ କଣ୍ଟ୍ରିରେ ବି ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯିବ। କାରଣ ଆମ ଲୋକ ବି ସେଠି କାମ କରୁଛନ୍ତି, ଯିବା ଆସିବା କରୁଛନ୍ତି, ଟ୍ରାଭେଲ କରୁଛନ୍ତି। ତ ଇନଡାଇରେକ୍ଟ ୱେରେ କଣ୍ଟ୍ରିକୁ ବି ହେଲ୍ପ କରିବ ଭ୍ୟାକ୍ସିନେସନ ବିଦେଶରେ ହେଲେ।
ତ ଆମେ ଦେଖୁଛୁ କିଛି ଦିନ ଭିତରେ ଡକ୍ଟର ସଲିମ, କରୋନା ମଧ୍ୟ କମି କମି ଆସୁଛି। ଭାରତୀୟ ଜାତୀୟ ସ୍ତରରେ ଦେଖନ୍ତୁ ବା ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ କମି କମି ଆସୁଛି। ଯଦିଓ କୁହାଯାଉଥିଲା ଯେ ଡିସେମ୍ବରରେ ଥଣ୍ଡା ବଢ଼ିବା ପରେ ରୋଗ ବଢ଼ିପାରେ, କିନ୍ତୁ ସେମିତି ସ୍ଥିତି ବିଶେଷତଃ ନାହିଁ। ତେଣୁ 20 ସରିବା ସହିତ ବା ଡିସେମ୍ବର ସରିବା ସହିତ କରୋନା ବି ବିଦାୟ ନେବ, ଏ ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ବହୁତ ବେଶୀ। ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ ବୋଧେ କରୋନା ଚାଲିଯିବ, ହେଇପାରେ ଯେମିତି ଥଣ୍ଡା ଜ୍ୱର ଭଳିଆ ରହିଯିବ କି ଭ୍ୟାକ୍ସିନର ୟୁଜ ହବ ନା ନାହିଁ ସେ ବି ଡାଉଟଫୁଲ। ତେଣୁ ବର୍ତ୍ତମାନ ଡିସେମ୍ବର ପରେ ଜଣା ପଡିବ। ଡିସେମ୍ବର ପରେ ଦେଖିବା କୌଣସି କରୋନା କେସ୍ ଆସୁନାହାନ୍ତି। ବର୍ତ୍ତମାନ ଆସିବା ପୁରା କମିଗଲେ ମେଡିକାଲରେ। ଯଦି ସେଇ କ୍ଷେତ୍ରରେ ଚାଲେ, ଯଦି ପୁରା କମିଯାଏ, ତାହେଲେ ଭାବିବା ସିଜନାଲ ଭଳିଆ ଆସିଥିଲା, ଚାଲିଗଲା। କିନ୍ତୁ ଯଦି ରେଜ୍ କରେ, ତାହେଲେ ଭ୍ୟାକ୍ସିନେସନର ଆମେ ୱେଟ୍ କରିବାକୁ ପଡିବ। ଯଦି ଏମିତି ଟୋଟାଲି ମାଇନସ ହେଇଗଲା, ତାହେଲେ ଆମେ ଗୋଟେ ଭଲ ଲାଇଫ ଲିଡ୍ କରିବା ବିନା ଇଏରେ ଭ୍ୟାକ୍ସିନରେ ବି।
ଓକେ, ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।